ଚେୟାରରେ ବସି ସାଲାଇନ ନେଲେ ରୋଗୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କ ପାଇଁ ଭଗବାନ ହିଁ ସାହା ଭରସା, ଯାହାକି ଏପରି ଘଟଣା ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆବଶ୍ୟକଠାରୁ କମ୍ ମେଡିକାଲ ବେଡ୍ ଥିବାରୁ ରୋଗୀଙ୍କୁ ଚେୟାରରେ ବସି ସାଲାଇନ ଲଗାହେବା ଚିତ୍ର ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ମାର୍ଦ୍ଦା ଗ୍ରାମର ସଞ୍ଜୁଲତା ସାହୁ ନାମକ ଏକ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଶୋଚନୀୟ ହେବାରୁ ସାଲାଇନ ଆବଶ୍ୟକ ପଡ଼ିଲା। ହେଲେ ମେଡିକାଲ ବେଡ୍ ଫାଙ୍କା ନଥିବାରୁ ଚେୟାରରେ ବସାଇ ସାଲାଇନ ଦେବାକୁ ପଡ଼ିଲା। ପ୍ରକାଶ ଥାଉ କି, ମେଡିକାଲରେ ନିୟୋଜିତ ହୋଇଥିବା ଡାକ୍ତର ସପ୍ତାହକୁ ଥରେ ମାତ୍ର ଆସନ୍ତି। ଅନ୍ୟ ଦିନଗୁଡ଼ିକରେ ଫାର୍ମାସିଷ୍ଟଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ରୋଗୀ ପାଆନ୍ତି। ସରକାର ସ୍ୱାସ୍ଥ୍ୟ ସେବା ନିମନ୍ତେ କୋଟି କୋଟି ଟଙ୍କା 5Tରେ ଖର୍ଚ୍ଚ କରୁଥିବା କଥା କହୁଥିବା ବେଳେ ଏଠାରେ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ନୂତନ ମେଡିକାଲ ଗୃହ ସହିତ ଅଧିକ ସଂଖ୍ୟକ ବେଡ୍ର ବ୍ୟବସ୍ଥା କଲେ ଆଦିବାସୀ ବହୁଳ ଅଞ୍ଚଳବାସୀ ବା ଜନସାଧାରଣ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।